ନମସ୍କାର, ମୁଁ ରାହୁଲ ନାୟକ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ RN ଏଜୁକେସନ୍କୁ। ତ ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁର ସର୍ବଂସହା ମାଟି, ଯାହାକୁ ଆମେ ପୂର୍ବରୁ ଆଲୋଚନା ମଧ୍ୟ କରିଥିଲେ, ତାର କବି ପରିଚୟକୁ ଆମେ ମଧ୍ୟ ଆଲୋଚନା କରିଥିଲେ। ତ ଆଜି ଆମେ ପଢ଼ିବା ସର୍ବଂସହା ମାଟି, ଯାହାକୁ ଲେଖିଛନ୍ତି ନାରୀ କବି ବିଦ୍ୟୁତ ପ୍ରଭା ଦେବୀ। ତ ଆମେ ପୂର୍ବ ଭିଡ଼ିଓରେ ତ ସର୍ବଂସହା ମାଟିର କବୟିତ୍ରୀ ବା ବିଦ୍ୟୁତ ପ୍ରଭା ଦେବୀଙ୍କ ବିଷୟରେ ଜାଣିଥିଲେ। ଆଜି ଆମେ କବିତାଟି ଜାଣିବା। ତ ପୂର୍ବ ଭିଡ଼ିଓଟିକୁ ଦେଖିନଥିଲେ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ସେଠୁ ନେଇକି ଦେଖିଦେବ। ତ ବର୍ତ୍ତମାନ ଆମେ କବିତାଟିକୁ ପଢ଼ିବା। ସରବ ସହଣି ମାଟି, ସରବ ସହଣି ମାଟି, ସବୁରି ଉପରେ ସ୍ନେହ ତୋର ସମାନ ଦେଇଛୁ ବାଣ୍ଟି। ତୋର ମିଠା ପାଣି, ତୋର ଧୀର ପବନ, ଦେହ ମୋ ଦେଇଛି ବଳ, ଶକତି ଦେଇଛି, ତୃପ୍ତି ଦେଇଛି ତୋ ଗଛ ଲତାର ଫଳ। ସରବ ସହଣି ମାଟି, ସରବ ସହଣି ମାଟି, ସରବ ସହଣି ମାଟି। ତ ଏଠାରେ କବୟିତ୍ରୀ ବିଦ୍ୟୁତ ପ୍ରଭା ଦେବୀ କ'ଣ କହିଛନ୍ତି ନା ସରବ ସହଣି ମାଟି। ସରବ ସହଣି ମାନେ କ'ଣ? ସରବ ମାନେ ସବୁ, ସହଣି ମାନେ ସହିବା। ସବୁ ସହିଯାଏ କିଏ? ମାଟି। ଆମେ ମାଟି ଉପରେ ଘର କରୁଛେ, ସବୁ ଜିନିଷ ଯାହା ବି କରୁଛେ ମାଟି ଉପରେ, ସବୁ ମାଟି ମା ସହୁଛି କି ନାହିଁ? ସହୁଛି ନା? ସେଇଟାକୁ କବି କହିଛନ୍ତି ସରବ ସହଣି ମାଟି, ସବୁରି ଉପରେ ସ୍ନେହ ତୋର ସମାନ ଦେଇଛୁ ବାଣ୍ଟି। ଏଠି ମଧ୍ୟ କବୟିତ୍ରୀ କହିଛନ୍ତି କି ସବୁରି ଉପରେ ସ୍ନେହ ସମାନ ସମସ୍ତଙ୍କ ଉପରେ ସେ ସମାନ ଭାବରେ ବାଣ୍ଟି ଦେଇଛି, କାହାକୁ ସେ ପାତର ଅନ୍ତର କରିନାହିଁ। ତୋର ମିଠା ପାଣି, ତୋର ଧୀର ପବନ, ଦେହ ମୋ ଦେଇଛି ବଳ। ତୋର ମିଠା ପାଣି, ତୋର ଧୀର ପବନ, ଯେଉଁ ମଳୟ ପବନ, ସେଇ ପବନ ମୋ ଦେହରେ, ମାନେ ମୋ ଦେହ ବୋଲେ ଏଠି କିଏ ନା କବୟିତ୍ରୀ ବିଦ୍ୟୁତ ପ୍ରଭା ଦେବୀ, ତାଙ୍କୁ ବଳ ବା ଶକ୍ତି ଦେଇଛି। ଶକ୍ତି ଦେଇଛି, ତୃପ୍ତି ଦେଇଛି ତୋ ଗଛ ଲତାର ଫଳ। ଶକ୍ତି ଦେଇଛି ମାନେ କ'ଣ ନା ତାଙ୍କୁ ବଳ ଦେଇଛି, ତୃପ୍ତି ଦେଇଛି, ଆନନ୍ଦ, ତୃପ୍ତି ମାନେ ଶାନ୍ତି ଦେଇଛି କିଏ ନା ମାଟି ମାର ଗଛଲତା ଏବଂ ତାର ଫଳ। ତ ନେକ୍ସଟ କ'ଣ ଅଛି ଦେଖିବା। ସବୁଜ ଘାସର କଅଁଳ ବିଛଣା ଦିଏ କି ଆରାମ ମତେ, ମା ପରି ମୋର ଅଳି ଅରଦଳି କେତେ ନ ସହିଛୁ ସତେ। ସରବ ସହଣି ମାଟି, ସରବ ସହଣି ମାଟି। ଏଠାରେ କବି କ'ଣ କହିଛନ୍ତି ନା ସବୁଜ ଘାସର କଅଁଳ ବିଛଣା, ମାଟି ମା ଦେହରେ ଥିବା ଯେଉଁ ସବୁଜ ଘାସର କଅଁଳ ବିଛଣା କବିଙ୍କୁ ଆରାମ ଦେଇଛି, ତୃପ୍ତି ଦେଇଛି। ମା ପରି ମୋର ଅଳି ଅରଦଳି କେତେ ନ ସହିଛୁ ସତେ। ମାଟି ମା କବିଙ୍କର ମା ପରି ମଧ୍ୟ, ସମସ୍ତିଙ୍କ ମା ପରି ଅଳି ଅର୍ଦ୍ଦଳି ଯେତେ ସବୁ ଦୁଃଖ କଷ୍ଟ ସବୁ ସେ ସହିଛି, ସବୁ କଥା ସିଏ ରଖିଛି, ସବୁ ଅଳି ଅର୍ଦ୍ଦଳି ସହିଛି କବିଙ୍କର। ଦେହ ଦୁଃଖ ପାଇଁ ସାଇତିଛୁ କେତେ ଚେରମୂଳି ଗଛ ଲତା। ଏଠାରେ କବୟିତ୍ରୀ କହୁଛନ୍ତି କି ଦେହ ଦୁଃଖ ପାଇଁ ବା ଦେହ କୌଣସି ଦେହ ଖରାପ ହେଲେ ସେଥିପାଇଁ ଦେହ ସୁଖ ହେବା ପାଇଁ ସେ ମାଟି ମା ଆମର ଚେରମୂଳି ବା ଗଛଲତା ସବୁ ସାଇତି ରଖିଛି। ଏବଂ ମନ ସୁଖ ଲାଗି ନଈ ସମୁଦ୍ର ଭରିଅଛୁ ହସ କଥା। ଏବଂ ମନକୁ ସୁଖ ଦେବା ପାଇଁ ସେ ନଈ ସମୁଦ୍ର ଏବଂ ବହୁତ ହସ କଥା ମଧ୍ୟ ସେ ଭରି ରଖିଛି ବୋଲି ଏଠି ମଧ୍ୟ କବି ବର୍ଣ୍ଣନା କରିଛନ୍ତି। ବୁକୁ ମୋ ଫୁଲାଏ, ଆଖି ମୋ ଭୁଲାଏ ତୋ ବଣ ପକ୍ଷୀର ଡାକ, ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ। ଏଠାରେ କବି କ'ଣ କହିଲେ ନା ବୁକୁ ମୋ ଫୁଲାଏ, ଆଖି ମୋ ଭୁଲାଏ ତୋ ବଣ ପକ୍ଷୀର ଡାକ। ବଣ ପକ୍ଷୀର ଡାକରେ କବିଙ୍କର ଛାତି ଗର୍ବରେ ଫୁଲାଇ ଦିଏ ଏବଂ ବଣ ପକ୍ଷୀର ଡାକରେ ଆଖିକୁ ମଧ୍ୟ ଭୁଲାଇ ଦିଏ। ଏଠି ସେଇ କଥା କହିଛନ୍ତି କବି। ବୁକୁ ମୋ ଫୁଲାଏ, ଆଖି ମୋ ଫୁଲାଏ ତୋ ବଣ ପକ୍ଷୀର ଡାକ, ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ। ଏବଂ ସ୍ୱର୍ଗ ମଧ୍ୟ ଡାକିଲେ ମୋର ତୋ ମାଟି ମାଆକୁ ଛାଡ଼ିକି ଯିବା ପାଇଁ ମଧ୍ୟ ମନ ବଳେ ନାହିଁ ବୋଲି କବି ମଧ୍ୟ କହିଛନ୍ତି।
ଜନମ କାଳୁ ଯେ ଦେହ ତୋ ଆଘାତ କେତେ ନ ଦେଇଛି ମୁହିଁ, ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମିଅଛୁ ଏକା ତୁହି। ସରବ ସହଣୀ ମାଟି, ସରବ ସହଣୀ ମାଟି। ଏଠାରେ କବୟିତ୍ରୀ କହିଛନ୍ତି କି ଜନମ କାଳୁ ଯେ ମୁଁ ଯେବେଠାରୁ ଜନ୍ମ ହେଇଛି ସେବେଠାରୁ ମୁଁ ତୋ ଦେହରେ ଆଘାତ ଦେଇଛି। ମୁଁ ଯେତେ ବି ଆଘାତ ଦେଲେ ତୁ ତାକୁ ସବୁ ନିଜ ଛୁଆ ଭାବି ତୁ ମୋର ସବୁ ଦୋଷକୁ କ୍ଷମା କରିଅଛୁ। ତୁ ହିଁ ଏକ ଯିଏକି ମୋତେ ମୋର ସବୁ ଦୁଃଖ ବା ଯେତେ ମୁଁ ଆଘାତ ତୋ ଉପରେ ଦେଉଛି, ତୁ ସବୁ ସହି ଆସୁଅଛୁ ଏବଂ ସବୁ ଦୋଷ ମଧ୍ୟ ମୋର କ୍ଷମା କରିଅଛୁ। ନିଜ ଛୁଆ ଭାବିଥିବାରୁ ତୁ ମୋର ସବୁ ଦୋଷ ମଧ୍ୟ କ୍ଷମା କରିଅଛୁ। ତ ଆଜି ପାଇଁ ଆମେ ଏତିକି ପଢ଼ିବା। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଏହା ପରଠୁ। ତ ଆଜି ପାଇଁ ଏତିକି ରହିଲି। ନମସ୍କାର, bye bye, tata, see you. Thank you for watching this video. Stay home, stay safe, stay alive. Bye bye, take care.